ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେଇଛନ୍ତି ସୃଷ୍ଟିକର୍ତ୍ତା। ଧାର୍ମିକ ଦୃଷ୍ଟିକୋଣରୁ ସନାତନ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ହିଁ ମାତା କୁହାଯାଏ। ତେଣୁ ପରମ ପୂଜ୍ୟ ଓ ଆମ ସଂସ୍କୃତିର ପ୍ରତୀକ ଭାବେ ପୂଜା ପାଇଥାନ୍ତି। ଆଜିର ସଭ୍ୟ ସମାଜରେ କେବଳ ମଣିଷମାନେ ହିଁ ସେହି ନୀତି ନିୟମକୁ ସମାଜରେ ଶାନ୍ତି ଶୃଙ୍ଖଳା ଲାଗି ଆଇନ କାନୁନ ଭାବେ କାର୍ଯ୍ୟକାରୀ କରୁଛନ୍ତି। ଯଦି କହିବା, କିଛି ନୀତି ନିୟମ ବା କାନୁନର ବ୍ୟବସ୍ଥା ହେଉଛି ବିଶେଷ ଭାବେ ଆଜିର ସଭ୍ୟ ମଣିଷ ସମାଜ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଆଜିର ଏହି ଜୀବ ଜଗତରେ ମଣିଷକୁ ବାଦ ଦେଲେ ଆହୁରି ଜୀବ ମଧ୍ୟ ଜୀବ ଜଗତରେ ରହିଛନ୍ତି। ସେମାନଙ୍କୁ ଛାଡ଼ିଦେଲେ ଏ ମଣିଷ ସମାଜ ବା ଜୀବ ଜଗତ ବଞ୍ଚିପାରିବ ନାହିଁ। ସେହି ନିରୀହ ଜୀବ, ପ୍ରାଣୀ ଓ ପରିବେଶର ସୁରକ୍ଷା ଲାଗି ରାଜ୍ୟ ସରକାର ପ୍ରଥମେ ସ୍ପର୍ଶକାତର ଓ ସମ୍ବେଦନଶୀଳତାର ସହ ଗୋମାତାଙ୍କ ସୁରକ୍ଷା ଲାଗି ଆଇନ ଆଣିବା ଜରୁରୀ ହୋଇପଡ଼ିଛି। ଦୈନିକ ରାଜରାସ୍ତାରେ ଶହ ଶହ ଗୋମାତାଙ୍କୁ ଗାଡ଼ି ଚଢ଼ାଇ ଦିଆଯାଉଛି। କେତେ କ'ଣ କ'ଣ ନ ହେଉଛି, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି କି? ଯଦି ନା, ତେବେ ପ୍ରଥମେ ଗୋମାତାଙ୍କ ସୁରକ୍ଷା ଲାଗି କଠୋର କାନୁନର ବ୍ୟବସ୍ଥା କରାଯିବା ଉଚିତ। କାରଣ ଆମର ସଂସ୍କୃତିରେ ତିନି ମାଙ୍କ ସୁନ୍ଦର କାହାଣୀ ରହିଛି। ପ୍ରତ୍ୟେକ ସନ୍ତାନର ପ୍ରଥମ କର୍ତ୍ତବ୍ୟ ହେଉଛି ଜନ୍ମଦାତ୍ରୀ ମା ଓ ବାପାଙ୍କ ସମସ୍ତ ଦାୟିତ୍ୱ ନେବା ଉଚିତ। କିନ୍ତୁ ଆଜିର ସମାଜରେ ଶହ ଶହ ବୃଦ୍ଧ ମା ବାପାମାନେ ଆଜି ବେସାହାରା। ପୁଅ, ଝିଅ, ଧନ ସମ୍ପତ୍ତି ଏସବୁ ଥାଇ ମଧ୍ୟ ବେସାହାରା ହୋଇ ବିଭିନ୍ନ ଜରା ନିବାସ ଓ ଜରାଶ୍ରମ ପାଲଟିଛି ସେମାନଙ୍କ ପାଇଁ ଆଶ୍ରୟସ୍ଥଳ। ଦ୍ୱିତୀୟ, ମାତୃଭୂମି ସୁରକ୍ଷା ଆମର ଦାୟିତ୍ୱ ହେବା ଉଚିତ। ତୃତୀୟରେ ଗୋମାତାଙ୍କର ମଧ୍ୟ ସୁରକ୍ଷା ଲାଗି କଠୋର ଆଇନର ବ୍ୟବସ୍ଥା କରାଯିବା ଉଚିତ। ବଡ଼ ଦୁଃଖର କଥା, ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ବଡ଼ଚଣାଠାରେ ଏକା ସାଙ୍ଗରେ ପାଞ୍ଚଟି ଗୋମାତାଙ୍କ ଉପରେ କେଉଁ ଦୁର୍ବୃତ୍ତ ଅତି ନୃଶଂସ ଭାବରେ ଗାଡ଼ି ଚଢ଼ାଇ ଦେଇଯାଇଥିବା ବେଳେ ନିରୀହ ଗୋମାତାମାନେ ଜୀବନ ବିକଳରେ ରାସ୍ତା ଉପରେ ଛଟପଟ ହେଉଥିବାର ଦୃଶ୍ୟ ଯେ କେହି ମଣିଷର ହୃଦୟକୁ ବିଚଳିତ କରିବ। ତାଙ୍କର ମୁହଁ ଖୋଲୁନାହିଁ ବା କଥା କହିପାରୁନାହାନ୍ତି ବୋଲି ଏ ମଣିଷ ରୂପୀ ରାକ୍ଷସ ଏମିତି ନୃଶଂସ ପାଲଟିଛି। ପାଞ୍ଚଟି ଗୋମାତା ଏକା ସାଙ୍ଗରେ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଚାରୋଟିଙ୍କର ମୃତ୍ୟୁ ହୋଇଥିଲା ବେଳେ ଗୋଟିଏ ଗୋମାତାଙ୍କର ପଛ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେଣୁ ସରକାର କିଛି କରନ୍ତୁ କି ନ କରନ୍ତୁ, ପ୍ରଥମେ ନିରୀହ ଗୋମାତା ଓ ପ୍ରାଣୀ ସମ୍ପଦଙ୍କ ସୁରକ୍ଷାର ବ୍ୟବସ୍ଥା କରାଯିବା ଦିଗରେ ପଦକ୍ଷେପ ନେବା ଉଚିତ। ଏବେ ବି ସମୟ ଅଛି। ଯଦି ପ୍ରାଣୀ ସମ୍ପଦର ସୁରକ୍ଷା କରାନଯାଏ, ତେବେ ଆଗାମୀ ଦିନରେ ପ୍ରକୃତିର ତାଣ୍ଡବରେ ଏ ସମଗ୍ର ଜୀବଜଗତ ଧ୍ୱଂସ ପାଇବାକୁ କେହି ଅଟକାଇ ପାରିବେ ନାହିଁ। ତେଣୁ ଏହି ସମ୍ବେଦନଶୀଳ ଦିଗ ପ୍ରତି ମୋହନ ସରକାର ଓ ରାଜ୍ୟବାସୀ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି।